ତ ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ଦରକାର, ତାହେଲେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍। ଏମିତି ଭିଡ଼ିଓ ଟାଇଟଲ୍ ଟଚ୍ କରିବେ, ଆପଣଙ୍କୁ ଡେସ୍କ୍ରିପସନ୍ ବାହାରି ଆସିବ। ଆପଣ ସାଙ୍ଗେ ସାଙ୍ଗେ ସେ ଆପ୍ଲିକେସନକୁ ଡାଉନଲୋଡ଼ କରିକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ମିଳିଯିବ। ଅଧିକା ପଇସା ଇନକମ୍ କରିବା ପାଇଁ ସାଙ୍ଗମାନଙ୍କ ସହିତ ରେଫର କରିପାରିବେ। ରେଫର ପ୍ରତି ରେଫର 10 ଟଙ୍କା ଲେଖା ଦେଇଦେଉଛି। ତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରେଡ଼ି ମଧ୍ୟ ପେଟିଏମ୍ରେ ପାଇଯିବେ। ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ତ ଆଜି ହେଉଛି 22 ଅଗଷ୍ଟ ଗୁରୁବାର। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନ ତମାମର ତାଜା 20ଟି ବଡ଼ ଖବର। ତ ଡେରି ନକରି ଚାଲନ୍ତୁ ନଜର ପକାଇବା ପ୍ରଥମ ଖବର ଉପରେ। ତ ଓଡ଼ିଶାର ଖଣି କ୍ଷେତ୍ରରେ ବ୍ୟାପକ ସମ୍ଭାବନା ରହିଛି, ଅଷ୍ଟ୍ରେଲିଆ କର୍ଣ୍ଣଲ ଜେନେରାଲ କହିଲେ। ତ ଓଡ଼ିଶାର ଖଣି ଓ ଶିଳ୍ପ କ୍ଷେତ୍ରରେ ବ୍ୟାପକ ସମ୍ଭାବନା ରହିଛି। ଏହି କ୍ଷେତ୍ରରେ ଅଷ୍ଟ୍ରେଲିଆ ଅନେକ ଅଭିଜ୍ଞତା ଥିବାରୁ ଓଡ଼ିଶାର ତାହା ସୁଯୋଗ ନେଇପାରିବ। ଏହାଛଡ଼ା ଖଣି ଉପକରଣ, ଶିକ୍ଷା, ଦକ୍ଷତା କ୍ଷେତ୍ରରେ ମଧ୍ୟ ଆଗାମୀ ଦିନରେ ଓଡ଼ିଶା ଅଷ୍ଟ୍ରେଲିଆ ପାଇଁ ଏକ ଫୋକସ୍ ବା ଅଗ୍ରାଧିକାର ରାଜ୍ୟରେ ପରିଣତ ହେବ ବୋଲି କହିଛନ୍ତି କୋଲକାତାରେ ଥିବା ଅଷ୍ଟ୍ରେଲୀୟ କନସୁଲେଟ୍ ଜେନେରାଲ ଆଣ୍ଡ୍ରିଉ ଫର୍ଡ। ତ ଦ୍ୱିତୀୟ ଖବରକୁ ନଜର ପକାଇବା। ଭାରତର ଜଳବସ୍ତ୍ର ପାକିସ୍ତାନକୁ ବଳକା ପାଣି ବନ୍ଦ କରିବ। ପାକିସ୍ତାନକୁ ପାଣି ବନ୍ଦ କରିବା ପାଇଁ ପ୍ରସ୍ତୁତ ହେଉଛି ଭାରତ। ସିନ୍ଧୁ ଜଳ ବଣ୍ଟନ ଚୁକ୍ତି ଅନୁସାରେ ଭାରତ ନିଜର ଭାଗରେ ପଡ଼ୁଥିବା ପାଣିକୁ ମଧ୍ୟ ପାକିସ୍ତାନକୁ ଦେଉଥିଲା। କିନ୍ତୁ ଏବେ ଭାରତ ପାକିସ୍ତାନ ବଳକା ଜଳ ବନ୍ଦ କରିବାକୁ ଯାଉଛି। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କହିଛନ୍ତି ଯେ ସିନ୍ଧୁ ଚୁକ୍ତି ଅନୁସାରେ ଯେତେ ପାଣି ପାକିସ୍ତାନ ପାଇବା କଥା ତାଠାରୁ ଅଧିକ ପାଉଛି। ଏଣୁ ସେହି ପାଣିକୁ ଅଟକାଇ ଭାରତର ଅନ୍ୟ ଅଞ୍ଚଳକୁ ପଠାଇବାର ସେ ଯୋଜନା କରିଛି। ନମ୍ବର 3 ହେଉଛି 25 ତାରିଖ ଯାଏଁ ରାଜ୍ୟରେ ଏହିସବୁ ସ୍ଥାନରେ ପ୍ରବଳ ଛେଚିବ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହିତ ଘଡ଼ଘଡ଼ି ସହିତ ବିଜୁଳି ମାରିବାର ମଧ୍ୟ ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ହେଉଛି କେଉଁଝର, ମୟୂରଭଞ୍ଜ, କଟକ, ମାଲକାନଗିରି, କୋରାପୁଟ, କେନ୍ଦ୍ରାପଡ଼ା, କୋରାପୁଟ ସରି, ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, ବଲାଙ୍ଗୀର, ବରଗଡ଼। ସେହିପରି ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ଜଗତସିଂହପୁର, ଗଞ୍ଜାମ, ବାଲେଶ୍ୱର ଆଦିରେ ବଜ୍ରପାତର ଆଶଙ୍କା ରହିଛି। ଏହି ସମସ୍ତ ଜିଲ୍ଲାର ବାସିନ୍ଦାଙ୍କୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ଚତୁର୍ଥ ଖବର ହେଉଛି ଶିଶୁକୁ ଚୋରି କରି ନେଇଥିବା ସହାୟିକା ଓ ପୁଲିସ ଦ୍ୱାରା ଅଟକ। ଶେଷରେ ଉଦ୍ଧାର ହେଲା ଅପହୃତ ହୋଇଥିବା 2.5 ମାସର ଶିଶୁ। ପୁଲିସ ଶିଶୁ ଉଦ୍ଧାର କରିବା ନେଇ ସମ୍ପୃକ୍ତ ଚାକରାଣୀକୁ ବି ଅଟକ ରଖିଛି। ସମ୍ପତ୍ତି ଲୋଭ ଦେଖାଇ ତିନି ତିନିଟି ପରିବାର ଲୋକଙ୍କୁ ବୋକା ବନେଇ ଘରର ସହାୟିକା ଭାବେ କାମ କରୁଥିବା ଜଣେ ମହିଳା 2.5 ମାସର ଶିଶୁକୁ ଧରି ଚମ୍ପଟ ମାରିଥିଲା। ଆଉ ଗତ 17 ତାରିଖରେ ଏହି ଘଟଣା ଘଟିଥିଲା। ତ ନମ୍ବର 5 ଖବରକୁ ନଜର ପକାଇବା। ବୀର ଅଭିନନ୍ଦନକୁ ଧରି ନିର୍ଯାତନା ଦେଇଥିବା ପାକ୍ କମାଣ୍ଡରଙ୍କୁ ଗୁଳି ମାରି ଟଳାଇଲା ଭାରତ ସେନା। ତ ଚଳିତ ବର୍ଷ ଫେବୃଆରୀ ମାସରେ ଭାରତୀୟ ବାୟୁସେନାର ବୀର କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ନିର୍ଯାତନା ଦେଇଥିବା ପାକିସ୍ତାନୀ କମାଣ୍ଡୋ ନିୟନ୍ତ୍ରଣ ରେଖା ନିକଟରେ ଭାରତୀୟ ସେନା ଯବାନଙ୍କ ଦ୍ୱାରା ଗୁଳିରେ ପ୍ରାଣ ହରାଇଛନ୍ତି। ଜାଣିବାକୁ ପଡ଼ିଛି ଯେ ପାକିସ୍ତାନ ବିମାନକୁ ଗଡ଼େଇ ଗଡ଼େଇ ତାଙ୍କ ଦେଶରେ ପହଞ୍ଚି ଯାଇଥିବା ଭାରତ ୱିଙ୍ଗ କମାଣ୍ଡର ପାକିସ୍ତାନ କମାଣ୍ଡର ଜଣକୁ ଧରି ନେବା ସହ ବହୁ ନିର୍ଯାତନା ଦେଇଥିଲେ। ତ ଏଇଟା ବହୁତ ବଢ଼ିଆ ହେଇଛି। ତ ପ୍ରତିଶୋଧ ଆମର ପୂରଣ ହୋଇଛି। ତ ଷଷ୍ଠ ଖବରକୁ ନଜର ପକାଇବା। ପୁଣି ନିରାଶ ହେଲା ଚିଦାମ୍ବରମ। ଶୁକ୍ରବାରକୁ ଘୁଞ୍ଚିଲା ତାଙ୍କର ଜାମିନ ଆବେଦନ ଶୁଣାଣି। ଖବର ମିଳୁଛି ଯେ ସିବିଆଇ ଅଫିସକୁ ତାଙ୍କୁ ନିଆଯାଇଛି। ଆପଣ ଜାଣିଥିବେ, ସୁପ୍ରିମକୋର୍ଟରେ ନିରାଶ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ। ଆଇଏନ୍ଏକ୍ସ ମିଡ଼ିଆ ଲାଞ୍ଚ କାରବାର ମାମଲାରେ ଏକ ଅଗ୍ରିମ ଜାମିନ ଆବେଦନ ଉପରେ ତୁରନ୍ତ ଶୁଣାଣି କରିବାକୁ ପୁଣି ଥରେ ମନା କରିଦେଇଛି ସୁପ୍ରିମକୋର୍ଟ। ଆସନ୍ତା ଶୁକ୍ରବାର ଦିନ ଅଗଷ୍ଟ 23 ତାରିଖରେ ଏହି ମାମଲାର ଶୁଣାଣି କରିବାକୁ ସୁପ୍ରିମକୋର୍ଟ ଧାର୍ଯ୍ୟ କରିଛନ୍ତି। ଏହାଫଳରେ ଚିଦାମ୍ବରମଙ୍କୁ ଗିରଫ କରିବା ପାଇଁ ଖୋଜୁଥିବା ସିବିଆଇ ଓ ଇଡି ପାଖରେ ଆଉ 2 ଦିନ ସମୟ ମିଳିଯାଇଛି। ତ ପ୍ରିୟଙ୍କା ଚୋପ୍ରାଙ୍କୁ ପାକିସ୍ତାନ ଟାର୍ଗେଟ, ଗୁଡୱିଲ୍ ଆମ୍ବାସଡର ପଦରୁ ବାହାର କରିବାକୁ ଜାତିସଂଘକୁ ଚିଠି ଲେଖିଲା। କାଶ୍ମୀର ଧାରା 370 ପ୍ରତ୍ୟାହାର ଲାଗି ଭାରତ ସରକାର ନେଇଥିବା ନିଷ୍ପତ୍ତି ଆମେରିକୀୟ ପ୍ରିୟଙ୍କା ଚୋପ୍ରାଙ୍କୁ ଟାର୍ଗେଟ କରିଛି ପାକିସ୍ତାନ। ତାଙ୍କୁ ଜାତୀୟ ଗୁଡୱିଲ୍ ଆମ୍ବାସଡର ନ କରିବାକୁ ପାକିସ୍ତାନ ଜାତିସଂଘ ନିକଟରେ ଦାବି କରିଛି। ତ ସପ୍ତମ କି ଅଷ୍ଟମ ଖବରକୁ ନଜର ପକାଇବା। ଆଉ ଆକର୍ଷଣୀୟ ରିହାତି ଦେବ ନାହିଁ ଜୋମାଟୋ, ସ୍ୱିଗି ପରି ଅନଲାଇନ୍ ଫୁଡ୍ ଆଗ୍ରିଗେଟର ଆପ୍। ତ ସୂଚନାଯୋଗ୍ୟ, ଜୋମାଟୋ, ସ୍ୱିଗି ପରି ଅନଲାଇନ୍ ଫୁଡ୍ ଆଗ୍ରିଗେଟର ଓ ଡେଲିଭରି ଆପ୍ ମାନେ ଖାଦ୍ୟ ଉପରେ ଅଧିକ ରିହାତି ପ୍ରଦାନ କରୁଥିବା ପାରମ୍ପରିକ ରେସ୍ତୋରାଁମାନଙ୍କ ବ୍ୟବସାୟ ପ୍ରଭାବିତ ହେଉଛି। ଲୋକମାନେ ରେସ୍ତୋରାଁକୁ ଯିବା ଅପେକ୍ଷା ଘରେ ବସି ରିହାତି ଦାମରେ ଖାଦ୍ୟ ଅର୍ଡ଼ର କରିବାକୁ ଅଧିକ ପସନ୍ଦ କରୁଛନ୍ତି। ଏହାଫଳରେ ସେମାନଙ୍କର କ୍ଷତି ମଧ୍ୟ ବଢ଼ିଯାଇଛି ବୋଲି ଜାତୀୟ ରେସ୍ତୋରାଁ ସଂଘର ସଭାପତି ରାହୁଲ ସିଂ କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗତ 6 ଦିନ ସଂଘ ଅଧୀନରେ ପ୍ରାୟ 1800 ରେସ୍ତୋରାଁ ଅନଲାଇନ୍ ଫୁଡ୍ ଆଗ୍ରିଗେଟରକୁ ଆପ୍ ଠାରୁ ନିଜକୁ ଦୂରେଇଥିଲେ। ତେଣୁ ଆପଣଙ୍କୁ ଆଉ ଅନଲାଇନ୍ରେ ଡିସକାଉଣ୍ଟ ମିଳିବ ନାହିଁ। ତ କ୍ରିକେଟର ଭାରତୀୟ ଯୁବତୀଙ୍କୁ ବିବାହ କଲେ ପାକିସ୍ତାନ କ୍ରିକେଟର। ପାକିସ୍ତାନର ତେଜ ବୋଲର ହସନ ଅଲି ଜଣେ ଭାରତୀୟ ଯୁବତୀକୁ ବିବାହ କରିଛନ୍ତି। ମଙ୍ଗଳବାର ଦିନ ମୁମ୍ବାଇଠାରେ ଭାରତୀୟ ଯୁବତୀ ସାମିଆ ଆରଜୁଙ୍କୁ ବିବାହ କରିଥିବା ସୂଚନା ମିଳିଛି। ସୋସିଆଲ ମିଡ଼ିଆରେ ଏହି ସେଲିବ୍ରିଟି ଦମ୍ପତିଙ୍କ ବିବାହର ଫଟୋ ଭାଇରାଲ ହୋଇଯାଇଛି। ରିପୋର୍ଟ ଅନୁସାରେ 26 ବର୍ଷୀୟ ସାମିଆ ହରିୟାଣାର ବାସିନ୍ଦା। ସାମିଆର ପରିବାର ଲୋକ ଦିଲ୍ଲୀରେ ରୁହନ୍ତି। ତ ଚାଲନ୍ତୁ ନବମ ଖବରକୁ ନଜର ପକାଇବା। କାଶ୍ମୀର ଧାରା 370 ଉଚ୍ଛେଦ ଭାରତର ଏକ ଆଭ୍ୟନ୍ତରୀଣ ମାମଲା ବୋଲି ବାଂଲାଦେଶ କହିଛି। ତ କାଶ୍ମୀର ମାମଲାରେ ଭାରତକୁ ସମର୍ଥନ କରିଛି ବାଂଲାଦେଶ। କାଶ୍ମୀର ଧାରା 370 ଉଠିବା ପରେ ଭାରତର ଆଭ୍ୟନ୍ତରୀଣ ମାମଲା ବୋଲି ବାଂଲାଦେଶର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ଦକ୍ଷିଣ ଏସିଆର ଶାନ୍ତି ଓ ସ୍ଥିରତା ପ୍ରତିଷ୍ଠା ଦିଗରେ ସବୁ ରାଷ୍ଟ୍ର ଉଦ୍ୟମ କରିବା ବୋଲି ଆବଶ୍ୟକ ରହିଛି ବୋଲି ସେ ଜଣାଇଛନ୍ତି। ତ ଦଶମ ଖବର ହେଉଛି ଡାକ ଟିକଟରେ ସ୍ଥାନ ପାଇଲା ବନ୍ଦେ ଏକ୍ସପ୍ରେସ୍। ଭାରତୀୟ ଦଳର ଚେନ୍ନାଇ କୋଚ୍ ଫ୍ୟାକ୍ଟ୍ରି ଓ ଭାରତୀୟ ଡାକ ବିଭାଗର ମିଳିତ ପ୍ରୟାସରେ ଏବେ ଡାକ ଟିକଟରେ ସ୍ଥାନ ପାଇଛି ଭାରତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ଡାକ ଟିକଟ ମୂଲ୍ୟ 5 ଟଙ୍କା ହୋଇଥିଲା ବେଳେ ଉଭୟ ହିନ୍ଦୀ ଓ ଇଂରାଜୀ ଭାଷାରେ ଏହି ଟ୍ରେନ୍ର ନାମକୁ ଟିକଟରେ ଲେଖାଯାଇଛି। ଏଥିରେ ସୂଚନା ଥାଉ କି ଭାରତର ପ୍ରଥମ ହାଇସ୍ପିଡ୍ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ୍ର ଶୁଭାରମ୍ଭ ଫେବୃଆରୀ 15 ତାରିଖରୁ ହୋଇଥିଲା। ତ 11 ନମ୍ବର ହେଉଛି ଉତ୍ତରକାଶୀରେ ରିଲିଫକୁ ନେଇ ଯାଉଥିବା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ପାଇଲଟଙ୍କ ସମେତ 3 ମୃତ। ଉତ୍ତରକାଶୀରେ ପ୍ରବଳ ବର୍ଷା ଓ ବନ୍ୟା ଦୁର୍ଗତଙ୍କ ପାଇଁ ରିଲିଫ ସାମଗ୍ରୀ ନେଇଯାଉଥିବା ଘରୋଇ ହେଲିକପ୍ଟର ଉପରେ ଟଣା ହୋଇଥିବା ବିଜୁଳି ତାରରେ ଛନ୍ଦା ହୋଇ ବୁଧବାର ମଧ୍ୟାହ୍ନରେ ଦୁର୍ଘଟଣା ଘଟିଛି। ହେଲିକପ୍ଟର ହେରିଟେଜ୍ ଏଭିଏସନ୍ ନାମକ କମ୍ପାନୀର ଜଣାପଡ଼ିଛି। ଏହି ଘଟଣାରେ 3 ଜଣ ପ୍ରାଣ ହରାଇଛନ୍ତି। ତ 12 ନମ୍ବର ଖବର ହେଉଛି, ମାସ ପରେ ଛାତ୍ର ସଂସଦ, ବିଜେଡି କଂଗ୍ରେସର ମନ୍ଦ ଧରିବ କିଏ? ତ ସେପ୍ଟେମ୍ବର ଶେଷ ସପ୍ତାହରେ ଛାତ୍ର ସଂସଦ ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ସେପ୍ଟେମ୍ବର ତୃତୀୟ ସପ୍ତାହରୁ ଆରମ୍ଭ ହେବ ପ୍ରକ୍ରିୟା। ହାତରେ ଆଉ ଗୋଟେ ମାସରୁ କମ୍ ସମୟ ଥିବାବେଳେ ଛାତ୍ର ସଂଗଠନ ମଧ୍ୟରେ ଆଗ ଭଳି ତତ୍ପରତା ଦେଖିବାକୁ ମିଳୁନାହିଁ। ରାଜ୍ୟର ଦୁଇ ପ୍ରମୁଖ ଦଳର ବିଜେଡି ଓ କଂଗ୍ରେସ ଛାତ୍ର ଶାଖାର ପ୍ରାୟ ନିଷ୍କ୍ରିୟ ଅବସ୍ଥାରେ ରହିଛନ୍ତି। 2 ବର୍ଷ ହେଲା ଛାତ୍ର କଂଗ୍ରେସ ସଭାପତି ଚୟନ ହୋଇପାରୁନାହିଁ। ଛାତ୍ର ବିଜେଡ଼ିର ସଭାପତି ବଦଳିବ ବୋଲି ଚର୍ଚ୍ଚା ଚାଲିଥିବା ବେଳେ ସଂଗଠନ ସେତେ ସକ୍ରିୟ ନାହିଁ ବୋଲି ଜଣାପଡ଼ିଛି। କଲେଜ ସ୍ତରରେ ଅନେକ ଛାତ୍ର ନେତାମାନେ ସମ୍ପୃକ୍ତ କଲେଜରେ ନିଜ ପତିଆରା ଜାରି କରିବା ପାଇଁ ବ୍ୟକ୍ତିଗତ ଉଦ୍ୟମରେ ସଂଗଠନ ଚଲେଇଛନ୍ତି। ତ 13 ନମ୍ବର ଖବର ହେଉଛି, 3 ଦିନିଆ ଭାରତ ଭ୍ରମଣରେ ଜାମ୍ବିଆ ରାଷ୍ଟ୍ରପତି ଆଉ ବେଦାନ୍ତକୁ ହୋଇପାରେ ଆଲୋଚନା। ତ ସୂଚନା ଥାଉ କି କୋବିନ୍ଦ ଏପ୍ରିଲ ମାସରେ ଜାମ୍ବିଆ ଗସ୍ତକୁ ଯାଇଲେ ଲୁଲୁ ଭାରତ ଆସିବାକୁ ନିମନ୍ତ୍ରଣ କରିଥିଲେ। ତେବେ ଲୁଲୁଙ୍କୁ ଗସ୍ତ ନେଇ ବେଦାନ୍ତ କମ୍ପାନୀର ବିବାଦୀୟ ପ୍ରସଙ୍ଗ ସୃଷ୍ଟି ହୋଇଛି। ତ 14 ନମ୍ବର ଖବର ହେଉଛି, ସମଲିଙ୍ଗୀ କ୍ରିକେଟର ହୋଇଛନ୍ତି ଗର୍ଭବତୀ। ନ୍ୟୁଜିଲାଣ୍ଡର ସମଲିଙ୍ଗୀ କ୍ରିକେଟର ଆମି ସାଥରୱେଟ୍ ଓ ତାଙ୍କ ପତ୍ନୀ ଲିହା ତାଉ ଖୁବ୍ ଶୀଘ୍ର ମାତା ପିତା ହେବାକୁ ଯାଉଛନ୍ତି। ସେଥିରେ ସାଥରୱେଟ୍ ଆସନ୍ତା କିଛି ମାସ ଧରି କ୍ରିକେଟରୁ ଦୂରେଇ ରହିବେ। ଛୁଟିରେ ରହୁଥିବା ସମୟରେ କିନ୍ତୁ ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ଼ ତାଙ୍କ ପାଉଣା ପ୍ରଦାନ କରିବ। ତାହୁ ମଧ୍ୟ ଘରେ ରହି ବିଶ୍ରାମ କରିବେ। ତ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ କ୍ରିକେଟର ଏସ୍ ଶ୍ରୀଶାନ୍ତ ଉପରେ ଆଜୀବନ ବାସନ୍ଦକୁ ଗ୍ରହଣ କରି ଏହା 7 ବର୍ଷ କରିଛି। ବିସିସିଆଇର ନିଷ୍ପତ୍ତି ପରେ 2020 ସେପ୍ଟେମ୍ବର 13ରେ ଶ୍ରୀଶାନ୍ତଙ୍କ ଏହି ପ୍ରତିବନ୍ଧକ ଅବଧି ଶେଷ ହେବ। ବିସିସିଆଇ ଲୋକପାଳ ଡି.କେ. ଜୈନ ଏକ ନିର୍ଦ୍ଦେଶରେ ଜାରି କରିଛନ୍ତି, ଶ୍ରୀଶାନ୍ତଙ୍କ ଉପରେ ଲାଗିଥିବା ବ୍ୟାନ୍କୁ କମାଇ 7 ବର୍ଷ କରିଦେବାକୁ ନିଷ୍ପତ୍ତି ନିଆଯାଇଛି। ଏଥିରେ ସୂଚନା ଥାଉ କି 13 ସେପ୍ଟେମ୍ବରରୁ 2013ରେ ଶ୍ରୀଶାନ୍ତଙ୍କୁ ଆଜୀବନ ବାସନ୍ଦ କରାଯାଇଥିଲା। କାଲିଠୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟିମ୍ ଇଣ୍ଡିଆର ଟେଷ୍ଟ ଅଭିଯାନ। ଭାରତୀୟ ଖେଳାଳିଙ୍କର ଆଶା ରହିବ ଏମିତି। ବିଶ୍ୱକପ୍ ପରେ ସମଗ୍ର କ୍ରିକେଟ ଖେଳାଳିମାନେ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଉପରେ ନଜର ରଖିଛନ୍ତି। ଆଉ ଇଂଲଣ୍ଡ ଆସେସ୍ ଶ୍ରୀଲଙ୍କା ନ୍ୟୁଜିଲାଣ୍ଡ ଟେଷ୍ଟ ଶୃଙ୍ଖଳା ପରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟ ଦୁଇଟି ଟେଷ୍ଟ ଶୃଙ୍ଖଳା ପ୍ରଥମ ମ୍ୟାଚ୍ରେ ଆଣ୍ଟିଗୁଆ ଠାରୁ ଆଉ ଗୁରୁବାର ଠାରୁ ଆରମ୍ଭ ହେଉଛି। ଟିମ୍ ଇଣ୍ଡିଆର ମନୋବଳ ଟି-20 ଓ ଦିନିକିଆ ଶୃଙ୍ଖଳା ଜିତିବା ଠାରୁ ଅଧିକ ମଜବୁତ ହୋଇଛି। ଟିମ୍ ଇଣ୍ଡିଆ କିଛି ଖେଳାଳିଙ୍କର ପ୍ରଶଂସକର ରହିବ ନଜର। ତ ହାଇଦ୍ରାବାଦରେ ଖୋଲା ଆମାଜନର ବିରାଟ କ୍ୟାମ୍ପସ୍, 15,000 କର୍ମଚାରୀ କରିବେ କାମ। ଇ କମର୍ସ କମ୍ପାନୀ ଆମାଜନ ଧୀରେ ଧୀରେ ତାର କାୟା ବିସ୍ତାର କରିବାକୁ ଲାଗିଛି। ବୁଧବାର ଦିନ ହାଇଦ୍ରାବାଦରେ ଏକ ବିଶାଳକାୟ କ୍ୟାମ୍ପସ୍ ଖୋଲିବାର ସୂଚନା ମଧ୍ୟ ମିଳିଛି। ରିପୋର୍ଟରେ ଜାଣିବାକୁ ମିଳିଛି, ଆମାଜନ ନିର୍ମାତା ଜେଫ୍ ବେଜୋସ୍ ଭାରତରେ $5.5 ବିଲିୟନ ନିବେଶ କରିଛନ୍ତି। ତ 18 ନମ୍ବର ଖବର ନଜର ପକାଇବା। ମହିଳା ସଶକ୍ତିକରଣ ପାଇଁ ନୂଆ ପଦକ୍ଷେପ। ସମ୍ବଲପୁରରେ ଖୋଲିଲା ରାଜ୍ୟର ପ୍ରଥମ ମହିଳା ଡାକଘର। ଓଡ଼ିଶା ରାଜ୍ୟ ସଶକ୍ତିକରଣ କ୍ଷେତ୍ରରେ ଆଗୁଆ ରାଜ୍ୟ ଭାବରେ ଉଭା ହେଇଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ଡାକ ବିଭାଗ ମହିଳା ସଶକ୍ତିକରଣକୁ ଅଧିକ ଗୁରୁତ୍ୱ ଦେଉଛି। ସମ୍ବଲପୁରର ରାଜ୍ୟର ପ୍ରଥମ ଡାକଘର ଆରମ୍ଭ ହୋଇଯାଇଛି। ସ୍ଥାନୀୟ ଗୋଲବଜାରଠାରେ ଏହି ଡାକଘର ଆରମ୍ଭ ହୋଇଛି, ଯେଉଁଠାରେ ସମସ୍ତ କର୍ମଚାରୀ ମହିଳା ଅଟନ୍ତି। ତ ଶେଷ ଖବର, ଇଣ୍ଟରେଷ୍ଟିଂ ଖବର, 400 କାଶ୍ମୀର ବନ୍ଦୀଙ୍କୁ ହରିୟାଣା ଜେଲରେ ରଖାଯିବ। ଜମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦ ପୂର୍ବରୁ ଆଇନ ଶୃଙ୍ଖଳା ଭଙ୍ଗ ଆଶଙ୍କାରେ ଜେଲରେ ବନ୍ଦୀ ରହିଥିବା ଶହ ଶହ ବିଚ୍ଛିନ୍ନତାବାଦୀ ଓ ଆନ୍ଦୋଳନକାରୀଙ୍କୁ ଭାରତୀୟ ଅନ୍ୟ ରାଜ୍ୟରେ ଥିବା ବିଭିନ୍ନ ଜେଲକୁ ପଠାଇ ଦେଉଛନ୍ତି। ପୂର୍ବରୁ କେତେକ ବନ୍ଦୀ ଉତ୍ତରପ୍ରଦେଶର ଆଗ୍ରା ସେଣ୍ଟ୍ରାଲ ଜେଲକୁ ପଠାଯିବା ପରେ ଆଜି ସୂଚନା ମିଳିଛି ଯେ 40 ବନ୍ଦୀକୁ ହରିୟାଣାର ବିଭିନ୍ନ ଜେଲକୁ ପଠାଯିବ। ତ ଯଦି ଭିଡ଼ିଓ ରହିଛି ଲାଇକ୍ କରିଦେବେ, ସେୟାର କରିଦେବେ। ଏଇଭଳିଆ ଚଟାପଟ ଖବର 20ଟା ଖବର ଆପଣଙ୍କୁ ମୁଁ 10 ମିନିଟ୍ ଭିତରେ ଦେବା ପାଇଁ ଚେଷ୍ଟା କରିଛି। ତ ଯଦି ଭିଡ଼ିଓ ଲାଗିଥିବ ନିହାତି ଲାଇକ୍ କରନ୍ତୁ ଆଉ ତଳ କମେଣ୍ଟ କରନ୍ତୁ ଆପଣ କେଉଁ ଜିଲ୍ଲାରୁ ଏଇ ଭିଡ଼ିଓକୁ ଦେଖୁଛନ୍ତି। ତ ରହୁଛି, ଜୟ ଜଗନ୍ନାଥ।